ହୃଦୟ ଜିତିଲା ଭାରତ, ଟ୍ରଫି ଚୋରି କଲା ପାକିସ୍ତାନ। ସୋସିଆଲ ମିଡିଆରେ ଭାଇରାଲ ନକଭିଙ୍କ ମିମ୍ସ। ପୁଣି ଥରେ ପାକିସ୍ତାନକୁ ପରାଜୟର ଦ୍ୱାର ଦେଖାଇ ଏସିଆ କପ୍ ଦଖଲ କରିଛି ଭାରତ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ସହ ଭାରତ ନବମ ଥର ପାଇଁ ଏସିଆ କପ୍ ମୁକୁଟ ମଣ୍ଡନ କରିଛି। ତେବେ ବିଜୟ ପରେ ପାକିସ୍ତାନୀ ମନ୍ତ୍ରୀ ଏବଂ ଏସୀୟ କ୍ରିକେଟ ପରିଷଦ ସଭାପତି ମୋହସିନ ନକଭି ଟ୍ରଫି ଦେବାକୁ ଆସିବାରୁ ଭାରତୀୟ ଟିମ୍ ତାଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଇଥିଲେ। ବିସିସିଆଇ ମଧ୍ୟ ଟିମ୍ ଇଣ୍ଡିଆର ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲା। ପ୍ରଥମ କରି କୌଣସି ଦଳ ମ୍ୟାଚ୍ ଜିତିବା ପରେ ବିନା ଟ୍ରଫିରେ ବିଜୟ ପାଳନ କରିଥିବା ଦେଖାଯାଇଥିଲା। ତେବେ ଅନ୍ୟ କାହା ହାତରୁ ଟ୍ରଫି ଦେବା ପରିବର୍ତ୍ତେ ନକଭି ଟ୍ରଫିକୁ ଡ୍ରେସିଂ ରୁମ୍କୁ ନେଇଯାଇଥିଲେ ବୋଲି କୁହାଯାଉଛି। ଏବେ ନକଭି ଟ୍ରଫିକୁ ନିଜ ଘରକୁ ନେଇଯାଇଥିବା ଦାବି କରାଯାଉଛି। ଭାରତର ଟାଇଗର୍ସ ଗୋଟିଏ ବି ମ୍ୟାଚ୍ ହାରିବା ବିନା ଏସିଆ କପ୍ ଚାମ୍ପିୟନ ଭାବରେ ଉଭା ହୋଇଛି। ତଥାପି ଏକ ନାଟକୀୟ ଏବଂ ଅଜବ ଘଟଣାକ୍ରମରେ ପାକିସ୍ତାନୀ ମନ୍ତ୍ରୀ ଏବଂ ଏସୀୟ କ୍ରିକେଟ ପରିଷଦ ସଭାପତି ମୋହସିନ ନକଭିଙ୍କଠାରୁ ଚାମ୍ପିୟନ ଭାରତୀୟ ଦଳକୁ ଏସିଆ କପ୍ ଟ୍ରଫି ଗ୍ରହଣ କରିବାକୁ ମନା କରିବା ପରେ ସେମାନଙ୍କୁ ପ୍ରଦାନ କରାଯାଇନଥିଲା। ମୋହସିନ ନକଭିଙ୍କ ଉପରେ ଏବେ ଭାରତର ଟ୍ରଫି ଚୋରି କରିବାର ଅଭିଯୋଗ ଲଗାଯାଉଛି। ଏହି ଘଟଣାକୁ ନେଇ ମୁମ୍ବାଇର ବୋର୍ଡ ମୁଖ୍ୟାଳୟରେ ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି ଯେ ଆମେ ପାକିସ୍ତାନର ପ୍ରମୁଖ ନେତାମାନଙ୍କ ମଧ୍ୟରୁ ଜଣେ ତଥା ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କଠାରୁ ଏସିଆ କପ୍ 2025 ଟ୍ରଫି ନ ନେବାକୁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ସେ ଭଦ୍ରଲୋକ ଜଣକ ପଦକ ସହିତ ଟ୍ରଫି ମଧ୍ୟ ନିଜ ସାଙ୍ଗରେ ନେଇଯିବେ। ତେଣୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଆମେ ଆଶା କରୁଛୁ ଯେ ଟ୍ରଫି ଏବଂ ପଦକ ଯଥାଶୀଘ୍ର ଭାରତକୁ ଫେରସ୍ତ କରାଯିବ। ଅନ୍ୟପକ୍ଷରେ ଯେତେବେଳେ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗାଙ୍କୁ ଏହା ବିଷୟରେ ପଚରାଗଲା, ସେ ତାଙ୍କ ଅଧ୍ୟକ୍ଷଙ୍କ ବିବାଦୀୟ ନିଷ୍ପତ୍ତିକୁ ସମର୍ଥନ କରିଥିଲେ। ତେବେ ନକଭିଙ୍କ ଏଭଳି କାମକୁ ନେଇ ସୋସିଆଲ ମିଡିଆରେ ଅନେକ ମିମ୍ସ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।